ଗଭର୍ଣ୍ଣରଙ୍କୁ ଭେଟିବାକୁ ଆସିଥିଲେ, କ'ଣ ଦାବି ନେଇକି ଆସିଥିଲେ ଆପଣ?
ରାଜ୍ୟ ସରକାର ସବୁବେଳେ କହୁଛନ୍ତି ଚାଷୀଙ୍କର ସମସ୍ତ ବଳକା ଧାନ ଆମେ କିଣୁଛୁ, ବ୍ୟବସ୍ଥିତ ଢଙ୍ଗରେ ମଣ୍ଡି ଚାଲିଛି। କିନ୍ତୁ ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ତରଫରୁ ଆମେ ରାଜ୍ୟର ବିଭିନ୍ନ ମଣ୍ଡି ପରିଦର୍ଶନ କଲୁ, ଯାହା ବାସ୍ତବ ସ୍ଥିତି ଦେଖିଲୁ, ସେ ସମ୍ପର୍କରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ସହିତ ଆଲୋଚନା କ୍ରମେ ଆମେ ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କର ସାମ୍ବିଧାନିକ ହସ୍ତକ୍ଷେପ ପାଇଁ ଆସିଛୁ ଏବଂ ରାଜ୍ୟରେ ବର୍ତ୍ତମାନ ବ୍ୟବସ୍ଥିତ ଢଙ୍ଗରେ ମଣ୍ଡି ଖୋଲାଯାଇ ନାହିଁ, ବହୁ ବିଳମ୍ବରେ ମଣ୍ଡି ଖୋଲାଯାଇଛି। ଚାଷୀ ଯେତେବେଳେ 30%ରୁ ଅଧିକ ଧାନ ବିକ୍ରି କରିଦେଇଛନ୍ତି ଶାଗ ମାଛ ମୂଲ୍ୟରେ, ସେତେବେଳେ ବିଳମ୍ବରେ ମଣ୍ଡି ଖୋଲା ହେଲା, ଯାହାଫଳରେ ଅନେକ ମଣ୍ଡିରେ ଚାଷୀଙ୍କର ଟୋକନ ଲାପ୍ସ କରିଛି। ଚାଷୀ ଅଣ୍ଡର ରେଟ୍ରେ ଧାନ ବିକ୍ରି କରୁଛି 1200 1300 ଟଙ୍କାରେ, ଯେଉଁଠି ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସରକାର 2800 ଟଙ୍କା ଦେଉଛନ୍ତି ଧାନ କୁଇଣ୍ଟାଲ ପ୍ରତି, ଏଠି ଓଡ଼ିଶାର ଚାଷୀ 1200 1300 ଟଙ୍କାରେ ଧାନ ବିକ୍ରି କରୁଛନ୍ତି ଅଣ୍ଡର ରେଟ୍ରେ, ଏମ୍ଏସ୍ପିର ମୂଲ୍ୟ ପାଇପାରୁନାହାନ୍ତି। ଟୋକନ ସମସ୍ୟା ଅତ୍ୟନ୍ତ ଉତ୍କଟ ରୂପ ଧାରଣ କରିଛି। ମିଲର ମନମାନିରେ ଧାନ କିଣାଯାଉଛି। 3 କେଜିରୁ 10 କେଜି ପର୍ଯ୍ୟନ୍ତ ପ୍ରତି ମଣ୍ଡିରେ ମିଲର ଧାନ ମାନେ କଟନୀ ଛଟଣି କରାଯାଉଛି। ଯେଉଁଠି ସମ୍ପାଦକ, ସୋସାଇଟି ସମ୍ପାଦକମାନେ ସରକାର ବ୍ୟବସ୍ଥିତ ଢଙ୍ଗରେ ଧାନ କିଣିବା କଥା, ସେଠି କିନ୍ତୁ ମିଲରର ଏଜେଣ୍ଟମାନେ ବସୁଛନ୍ତି। ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି, ମିଲର ବାଲା କେବେ ହେଲେ, ମିଲର ମାନେ କେବେ ଯାଇକିରି ମଣ୍ଡିରୁ ଧାନ କିଣିବେ ନାହିଁ। ସେ କେବଳ ଲିଫ୍ଟିଂ କରିବେ, ଗୋଦାମ ଘରେ ରଖିବେ। କିନ୍ତୁ ସରକାର, ପ୍ରଶାସନ ଏବଂ ମିଲର ମଧୁଚନ୍ଦ୍ରିକାରେ ବର୍ତ୍ତମାନ ଧାନ କିଣାଯାଉଛି, ଚାଷୀ ଶୋଷଣର ଶିକାର ହେଉଛି। ଖାଲି ସେତିକି ନୁହେଁ, ଭାଗ ଚାଷୀ ସମସ୍ୟା ମଧ୍ୟ ଉତ୍କଟ ରୂପ ଧାରଣ କରିଛି। ଭାଗ ଚାଷୀ ଠାରୁ ଅନେକ ଜାଗାରେ ଧାନ ମଧ୍ୟ କିଣାଯାଉ ନାହିଁ। ଯେଉଁଠି 15 ଦିନ, ଯେଉଁଠି 24 ଘଣ୍ଟା ଭିତରେ ଚାଷୀ ତାର ପ୍ରାପ୍ୟ ପାଇବା ପାଇଁ ନିୟମ ରହିଛି, ତାର ଧାନ ବିକିବା ପରେ ପ୍ରାପ୍ୟ ସେ ପାଇବା କଥା, ସେଠି 7 ଦିନରୁ 15 ଦିନ ବିଳମ୍ବରେ ଚାଷୀ ଆକାଉଣ୍ଟକୁ ଟଙ୍କା ଯାଉଛି। ଏଇସବୁ ଯେଉଁ ସମସ୍ୟା, ଟୋକନ ସମସ୍ୟା, ମିଲରର ମନମାନି ସମସ୍ୟା ଏବଂ ଯେଉଁ କଟନୀ ଛଟନୀ ସମସ୍ୟା, ପରିବହନ ଖର୍ଚ୍ଚ ଚାଷୀ ପାଉନାହିଁ ଏବଂ ଅଖା ବସ୍ତାର ବସ୍ତା ମଧ୍ୟ ଦିଆଯାଉନାହିଁ ଚାଷୀକି, ଏବଂ ଚାଷୀ ଯେତେ ବଳକା ଧାନ କରିବ କ'ଣ, ତାର କଷ୍ଟଲବ୍ଧ ଉପାର୍ଜିତ ଧନ, ଏଇ ଯେଉଁ ଧାନକୁ କରିବ କ'ଣ, ସିଏ ତାର ଉଚିତ ମୂଲ୍ୟ ପାଇପାରୁନାହିଁ। ଆମେ ସରକାରଙ୍କ ପାଖରେ ଦାବି କରିବା ପାଇଁ ଆଜି ମାନ୍ୟବର ରାଜ୍ୟପାଳଙ୍କର ସାମ୍ବିଧାନିକ ହସ୍ତକ୍ଷେପ ଲୋଡ଼ିବା ପାଇଁ ପ୍ରଦେଶ କିଷାନ କଂଗ୍ରେସ ତରଫରୁ ଗୋଟେ 11 ଜଣିଆ ପ୍ରତିନିଧି ମଣ୍ଡଳୀ ଆମେ ଆଜି ଭେଟିଛୁ ଏବଂ ସେଠି ମହାମହିମ ରାଜ୍ୟପାଳଙ୍କର ଦୃଷ୍ଟି ଆକର୍ଷଣ କରିଛୁ, ଚାଷୀଙ୍କର ସମସ୍ତ ବଳକା ଧାନ ନିର୍ଦ୍ଧାରିତ ଏମ୍ଏସ୍ପିରେ ନିର୍ଦ୍ଧାରିତ ସମୟରେ କିଣାଯାଉ, ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ଧାନ କିଣାଯାଉ ଏବଂ ଟୋକନ ସମସ୍ୟା ଯେଉଁଟା ରହିଛି ତାର ସରଳୀକରଣ କରାଯାଉ, ଚାଷୀକୁ ଅଖା ପରିବହନ ଖର୍ଚ୍ଚ ଦିଆଯାଉ, କଟନୀ ଛଟନୀ ବନ୍ଦ କରାଯାଉ, ତା ସହିତ ଯେଉଁ ଭାଗ ଚାଷୀମାନଙ୍କର ସମସ୍ୟା ରହିଛି ତାର ମଧ୍ୟ ସମାଧାନ କରାଯାଉ। ଯଦି ଏସବୁ ନକରି ରାଜ୍ୟ ସରକାର ବାରମ୍ବାର ଏଇଭଳି ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତଉଛନ୍ତି, ସେଥିରେ ରାଜ୍ୟର କଦାପି ବିକାଶ ହେବ ନାହିଁ। ନବୀନ ବାବୁଙ୍କର କେବଳ ହେଉଛି ଚାଷୀ ମାରଣ ନୀତି ଚାଲିଛି। ଜମା ଚାଷ ଏବଂ ଚାଷୀର ବିକାଶ ପାଇଁ ସରକାର ଆଖି ବୁଜି ଦେଇଛନ୍ତି ଏବଂ ମଧୁଚନ୍ଦ୍ରିକା ଚାଲିଛି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ଆକର୍ଷଣ, ଦୃଷ୍ଟି ଆକର୍ଷଣ କରାଯାଇଥିବା ଦାବିପତ୍ରକୁ ସହାନୁଭୂତିର ସହ ବିଚାର କରାଯିବ ବୋଲି ଆମେ ପ୍ରତିଶ୍ରୁତି ପାଇଛୁ।